ଦୀର୍ଘ ବର୍ଷର ଭଲ ପାଇବା ଶେଷରେ ବିବାହର ରୂପ ନେଇଛି। ସବୁଦିନ ପାଇଁ ବାଜିରାଓଙ୍କ ବନିଯାଇଛନ୍ତି ମସ୍ତାନୀ। ରଣବୀର ସିଂଙ୍କ ହାତ ଧରିଛନ୍ତି ବଲିଉଡ ସୁନ୍ଦରୀ ଦୀପିକା ପାଦୁକୋନ। ଇଟାଲୀର ଲେକ୍ କୋମୋରେ ଏହି ହାଇ ପ୍ରୋଫାଇଲ ବିବାହ ଅନୁଷ୍ଠିତ ହେଉଛି। ବିବାହରେ ହାତ ଗଣତି କିଛି ଅତିଥିଙ୍କୁ ଉଭୟ ପରିବାର ନିମନ୍ତ୍ରଣ କରିଛନ୍ତି। ଦୁଇ ଷ୍ଟାର ଅଲଗା ଅଲଗା ସମ୍ପ୍ରଦାୟରୁ ହୋଇଥିବାରୁ ଦୁଇଥର ବିବାହ ପର୍ବ ଅନୁଷ୍ଠିତ ହେଉଛି। ଦୀପିକା ଦକ୍ଷିଣ ଭାରତୀୟ ହୋଇଥିବାରୁ ପ୍ରଥମେ ସାଉଥ ପରମ୍ପରା ଅନୁସାରେ ଉଭୟଙ୍କର ବିବାହ ହୋଇଛି। ସେପରି ରଣବୀର ସିନ୍ଧି ପଞ୍ଜାବୀ ପରିବାରର ହୋଇଥିବାରୁ ଆଜି ପଞ୍ଜାବୀ ରୀତିନୀତିରେ ହେବ ବିବାହ। ଆସନ୍ତା 21 ତାରିଖରେ ବେଙ୍ଗାଲୁରୁରେ ହୋଟେଲ ଲୀଲାରେ ରହିଛି ପ୍ରଥମ ରିସେପସନ। ଏହାପରେ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସାଙ୍ଗସାଥୀଙ୍କ ପାଇଁ ମୁମ୍ବାଇରେ 28 ତାରିଖରେ ପାର୍ଟି ରଖିଛନ୍ତି ଦୀପବୀର। ବହୁଦିନର ଲୁଚା ଛପା ପ୍ରେମ ଶେଷରେ ବିବାହର ରୂପ ନେବାକୁ ଯାଉଛି ଏବଂ ଏମାନଙ୍କ ବିବାହକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଥିଲା।